ଯାତ୍ରା କଳାକାରଙ୍କୁ ପଡ଼ିଛି ଶନି ଦଶା। ନରି ପିୟୁଷଙ୍କ ପରେ ଏବେ ଦୟା। ପିୟୁଷ କହିଲେ, କୋଉ ମାଲିକଙ୍କୁ ଏତେ ତେଲ ମରାଯିବନି, ମୁଁ କରିବି ନୂଆ ଯାତ୍ରା ପାର୍ଟି। ପିୟୁଷଙ୍କ ନୂଆ ପାର୍ଟିରେ ଅଭିନୟ କରିବେ କମେଡି କିଙ୍ଗ ଦୟା ଆଉ ନରି ପଣ୍ଡାଙ୍କ ସହ ଅନ୍ୟାନ୍ୟ କଳାକାର। ଏବେ ଯାତ୍ରା ଜଗତରେ ନାଟକ ଚାଲିଛି। କେତେବେଳେ ମାଲିକ ମହାସଂଘ ବୈଠକ ବସୁଛି ତ ଏବେ ନିର୍ଦ୍ଦେଶକମାନଙ୍କର ବୈଠକ ବସୁଛି। ପିୟୁଷ ତ୍ରିପାଠୀ ବହୁ ଚର୍ଚ୍ଚିତ ଖଳନାୟକ, 2025-26ରେ ଯାତ୍ରା କରିବେ ନାହିଁ। ଠିକ୍ ସେମିତି କମେଡିଆନ ନରି ପଣ୍ଡା ଆଉ ଅଭିନେତା ପ୍ରତାପ ମହାନ୍ତିଙ୍କୁ ଯାତ୍ରା ମାଲିକ ସଂଘ ବ୍ୟାନ୍ କରିଛି। ଆଉ ଏହାପରେ ଅଭିନେତ୍ରୀ ନମିତା ରାଗିଗଲେ। ସେ କହିଲେ, ଆମକୁ ବ୍ୟାନ୍ କରି ଦେଖାଅ ତ। ସେଥିପାଇଁ ବର୍ତ୍ତମାନ ନମିତାଙ୍କୁ ସୋକଜ୍ ନୋଟିସ୍ ମଗାଯାଇଛି। ସେପଟେ ଦୟା ବେଶ ଭଲ କମେଡିଆନ। ଯାତ୍ରାରେ ଦୟା ଥିଲେ ହସି ହସି ଗଡ଼ିଯିବେ। ସେହି ଦୟା କୁଆଡ଼େ କହିଦେଲେ ନାଟ୍ୟକାରମାନଙ୍କୁ ଲେଖା ଜଣା ନାହିଁ, ନାଟ୍ୟକାରମାନଙ୍କୁ ନିର୍ଦ୍ଦେଶନା ଜଣା ନାହିଁ। ଆଉ ଏହାପରେ ପୁଣି ମାଲିକ ସଂଘ ପରେ ନିର୍ଦ୍ଦେଶକମାନେ ବସିଲେଣି, ଲେଖକମାନେ ବସିଲେଣି। ଆଉ କଥା ଛିଣ୍ଡିଲା, ଦୟାଙ୍କୁ ଏଥର ଉପଯୁକ୍ତ ଶିକ୍ଷା ଦିଆଯିବ। ଏବେ ପିୟୁଷ, ନରି, ପ୍ରତାପଙ୍କ ପରେ ଖଣ୍ଡା ଝୁଲୁଛି ନମିତା ଆଉ ଏପଟେ ଦୟାଙ୍କ ଉପରେ। ନମିତା ଆଉ ଦୟାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ତ ସମସ୍ତଙ୍କ ନଜର ରହିଛି। କିନ୍ତୁ ଏପଟେ ସମସ୍ତେ କହୁଛନ୍ତି, ଏମିତି କିଛି କଳାକାର ବାହାରେ ଯିବା ପରେ, ଏମିତି କିଛି ମାଲିକ ନିଷ୍ପତ୍ତି ନେବା ପରେ କୁଆଡ଼େ ସଂସ୍କାର ଆସିବ, ଯାତ୍ରା ଆହୁରି ଆଗକୁ ଯିବ। ଭଲ ଭଲ କଳାକାରଙ୍କୁ ବଳି ପକାଇ, ଭଲ ଭଲ କଳାକାରଙ୍କ ଯାତ୍ରା ପାର୍ଟିରୁ ବ୍ୟାନ୍ କରି କେତେ ଯାତ୍ରା ଆଗକୁ ଯିବ, ଏବେ ତା ଉପରେ ରହିଛି ସମସ୍ତଙ୍କ ନଜର।